ଏମିତି ଗୋଟେ ଏଣ୍ଟିଟି ଯାହାକୁ ପୁରା ଦୁନିଆରେ କିଏ ବି କଣ୍ଟ୍ରୋଲ କରିପାରିବନି। ଲୋକେ କୁହନ୍ତି ସେ ଏଣ୍ଟିଟିକୁ ତମେ ଯଦି କିଛି କ୍ଷତି ପହଞ୍ଚଉନ ତାହେଲେ ସିଏ ବହୁତ ଭଲ, ଆଉ ଯଦି ତାର କିଛି ତମେ କ୍ଷତି ପହଞ୍ଚେଇଲ, ଏମିତି କିଛି କାମ କଲ ଯେଉଁଟାକି ସେ ଏଣ୍ଟିଟିକୁ ଭଲ ଲାଗେନି, ସେମିତି ସିଚୁଏସନରେ ସେ ଏଣ୍ଟିଟି ତମ ପଛରେ ଏମିତି ପଡ଼ିବ, ଦୁନିଆର କେତେ ବି ବଡ଼ ତାନ୍ତ୍ରିକ କିଏ ବି ବା ଥାଉ, ସେ ତମକୁ ତା ପାଖରୁ ଅଲଗା କରିପାରିବନି। ସେ ତମର ଜୀବନ ନ ନେବା ପର୍ଯ୍ୟନ୍ତ ସେ ତମ ପିଛା ଛାଡ଼ିବନି। ମୁଁ କଥା ହେଉଛି ବ୍ରହ୍ମ ରାକ୍ଷସ ବିଷୟରେ। ବ୍ରହ୍ମ ରାକ୍ଷସ କେମିତି ବନେ? ବେସିକାଲି ଗୋଟେ ଏମିତି ପଣ୍ଡିତ ଥାଆନ୍ତି ଯିଏକି ବହୁତ ଜ୍ଞାନ ଥାଏ, ଆଉ ତାଙ୍କର ସମୟ ଆଗରୁ ଯଦି ଜୀବନ ଚାଲିଗଲା ତ ସେମାନେ ବେସିକାଲି ବ୍ରହ୍ମ ରାକ୍ଷସ ବନିଯାଆନ୍ତି। କ'ଣ ବ୍ରହ୍ମ ରାକ୍ଷସ ଉପରେ ତୁମକୁ ଗୋଟେ ଭଲ ପୁରା ଡିଟେଲରେ ଗୋଟେ ଭିଡ଼ିଓ ଦରକାର, ଯାହା ଦେହରେ ମୁଁ ଜଣେଇବି ବ୍ରହ୍ମ ରାକ୍ଷସ କିଏ, କେମିତି ବନନ୍ତି ଆଉ ତାଙ୍କୁ କିଏ କଣ୍ଟ୍ରୋଲ କରିପାରିବ? ଯଦି ଆ ଉପରେ ଭିଡ଼ିଓ ତୁମକୁ ଦରକାର ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏଇ ଇନସିଡେଣ୍ଟଟା ବିହାରରେ ଗୋଟେ ଛୋଟ ଗାଁ ଯାହାର ନାଁ ଉପାଧ୍ୟାୟକା ଟୋଲା। ଲୋକେ କୁହନ୍ତି ସେ ଗାଁରେ ଅଧିକାଂଶ ପଣ୍ଡିତମାନେ ହିଁ ରୁହନ୍ତି, ଆଉ ସେ ପଣ୍ଡିତ ଭିତରୁ ଗୋଟେ ଏମିତି ପଣ୍ଡିତ ଯାହା ବିଷୟରେ ଆଜି ଏ କାହାଣୀଟା ଆମେ ପୁରା ଶୁଣିବାକୁ ଯାଉଛୁ। ଉପାଧ୍ୟାୟକା ଟୋଲା ସେ ଗାଁରେ ଗୋଟେ ଏମିତି ପଣ୍ଡିତ ରହୁଥିଲେ ଯାହାର ନାଁ ହେଲା ରମାକାନ୍ତଜୀ। ବେସିକାଲି ରମାକାନ୍ତଙ୍କର ଦୁଇଟା ପୁଅ ଥିଲେ। ତାଙ୍କ ଭିତରୁ ଗୋଟେ ପୁଅ ଯିଏ ସିଏ ଆର୍ମିରେ ଚାଲି ଯାଇଥିଲେ, କାହିଁକି ନା ତାଙ୍କର ଘରର ଯେଉଁ ପରିସ୍ଥିତିଟା ଏତେ ଭଲ ନଥିଲା। ତମେ ବି ଜାଣିଛ ଅଧିକାଂଶ ନନାମାନଙ୍କୁ ତାଙ୍କର ଇନକମ୍ ଏତେ ଭଲ ନଥାଏ। ଯାହା ବି ତାଙ୍କେ ପୂଜା ପାଠ କରିକିନା ତାଙ୍କୁ ଯେଉଁ ଟଙ୍କା ମିଳେ ସେ ଟଙ୍କାରେ ସେମାନେ ଘର ଚଳାନ୍ତି। ତ ଏଠି ରମାକାନ୍ତଜୀଙ୍କର ଯିଏ ପୁଅ ଥାଏ ସେ ଜଣେ ଆର୍ମିରେ ଥାଏ ଆଉ ଜଣେ ବେକାରିଆ ହେଇକି ଥାଏ, ମାନେ କାମଧନ୍ଦା କିଛି କରୁନଥାଏ, ବାସ୍ ମସ୍ତି କରୁଥାଏ, ବୁଲୁଥାଏ। ଗୋଟେ ସମୟ ଏମିତି ଆସେ, ରମାକାନ୍ତଜୀ ଯେଉଁ ଘରେ ରହୁଥିଲେ କିମ୍ବା ଯେଉଁ ଗାଁରେ ରହୁଥିଲେ ସେ ଗାଁରୁ କିଛି ବାଟ ଦୂରରେ ଗୋଟେ ଘର ଖାଲି ପଡ଼ିଥିଲା। ବହୁତ ସମୟରୁ ଖାଲି ଥିଲା ସେ ଘର। ଆଉ ସେ ଘରକୁ ରମାକାନ୍ତଜୀ ବହୁତ ଆଗରୁ ନୋଟିସ୍ କରୁଥିଲେ କି ଯଦି ଏ ଘରଟା କମ୍ ପଇସାରେ ଯଦି ମିଳିଯିବ ତାହେଲେ କିଣିଦେଲେ ଭଲ ହୁଅନ୍ତା, କାହିଁକି ନା ରମାକାନ୍ତଜୀ ଏବେ ଯେଉଁ ଘରେ ରହୁଥିଲେ ସେ ଘର ବହୁତ ଛୋଟ ଥିଲା ଆଉ ବହୁତ ଡ୍ୟାମେଜ୍ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ଏବେ ତାଙ୍କ ପୁଅ ଆର୍ମିରେ ଭଲ ଇନକମ୍ କରୁଥିଲେ, ତାଙ୍କ ପୁଅ ସବୁ ମାସକୁ କିଛି ଟଙ୍କା ପଠାଉଥିଲେ। ତ ରମାକାନ୍ତଜୀ ଡିସାଇଡ଼୍ କରିନିଅନ୍ତି କି କିଛି ସେଭିଂ ଏତିକି ହେଇଯାଇଛି, ତା ଦେହରେ ଆମେ ଭଲ ଘରଟିଏ କିଣିପାରିବା। ସିଏ କ'ଣ କରନ୍ତି, ସେ ଘରକୁ କିଣିବା ପାଇଁ କିଛି ଲୋକ ସହ କଥା ହୁଅନ୍ତି ଯିଏ ସେ ଘର ସାଙ୍ଗରେ ଲିଙ୍କ ଥାଏ, ମାନେ ଯେମିତିକି ସେ ଘରକୁ ବିକ୍ରି କରାଇବାରେ ସାହାଯ୍ୟ କରିପାରିବ। କଥା ହେଇକି କିଛି ସମୟ ପରେ ସେ ଘରକୁ ନିଜର କରିନିଅନ୍ତି। ଆଉ କିଛି ଦିନ ଏମିତି ଚାଲିଯାଏ। ଘର ଏବେ ରମାକାନ୍ତଜୀଙ୍କର ଥାଏ। ଘରକୁ ସିଫ୍ଟ ହେବା ଆଗରୁ ତମେ ବି ଜାଣିଛ ଆମର ଓଡ଼ିଆ ଧର୍ମରେ କ'ଣ ସବୁ ଜାଗାରେ ସତ୍ୟନାରାୟଣଙ୍କର ପୂଜା ହୁଏ, କାହିଁକିନା ଘରେ କିଛି ଅଶୁଦ୍ଧ କାମ ନ ହଉ, କିଛି ଏମିତି ବିପଦ ନ ହଉ, ଘର ଶୁଦ୍ଧ ହେଇଯାଉ। ତ ପୂଜା ପାଠ କରିବା ପାଇଁ ରମାକାନ୍ତଜୀ ଅଲରେଡ଼ି ସେ ନିଜେ ପଣ୍ଡିତ ଥାଆନ୍ତି, ତ ତାଙ୍କର ଯେତେ ସାଙ୍ଗମାନେ ବି ଥାଆନ୍ତି ସେମାନେ ବି ପଣ୍ଡିତ ଥାଆନ୍ତି। ତ ସମସ୍ତେ ପାଖାପାଖି 10-11 ଜଣ ଏମାନେ ମିଶିକିନା ସେ ଘରେ ପୂଜା କରିବାର ଡିସାଇଡ଼୍ କରନ୍ତି। ଗୋଟେ ଦିନ ଏମିତି ଥାଏ, ସେ ଘରକୁ ପୂଜା କରିବାର ଥାଏ, ତ ରମାକାନ୍ତଜୀ ବସିକିନା ପୂଜା ପାଠ କରନ୍ତି। ପୂଜା କଲା ବେଳକୁ ସମସ୍ତେ ଯେତେ ବି ପଣ୍ଡିତ ଥିଲେ ସମସ୍ତେ ବସିକିନା ସତ୍ୟନାରାୟଣଙ୍କର ଯେଉଁ ମନ୍ତ୍ର ଜାପ କରନ୍ତି ସେ ମନ୍ତ୍ରକୁ ଜାପ କରୁଥିଲେ। ଆଉ ତାଙ୍କ ଭିତରୁ ସବୁଠୁ ମେନ୍ ପଣ୍ଡିତ ଥିଲେ ରମାକାନ୍ତଜୀ, ମାନେ ସବୁଠୁ ଅଧିକ ଜ୍ଞାନ ତାଙ୍କୁ ଥିଲା। ଯେମିତି ମନ୍ତ୍ର ପଢ଼ିବା ଆରମ୍ଭ କରିଛନ୍ତି, ମନ୍ତ୍ର ଜାପ କରିବାର କିଛି ସମୟ ହେଇଥାଏ, ସେତିକି ଭିତରେ ରମାକାନ୍ତଜୀକୁ ଶୁଣାଯାଏ ଯେମିତି ବହୁତ ମଧୁର ଶବ୍ଦରେ କିଏ ଜଣେ ମନ୍ତ୍ର ପଢ଼ୁଛି। ଏତେ ମଧୁର ଥିଲା, ରମାକାନ୍ତଜୀ ନିଜେ ବି ଭାବନ୍ତି କି ଏତେ ମଧୁର ସାଉଣ୍ଡରେ ତ ମୁଁ ବି ପଢ଼ିପାରେନି, ଏଟା କିଏ ପଢ଼ୁଛି? ଏହା ଭାବିକିନା ରମାକାନ୍ତଜୀ ଆଖି ଖୋଲିକିନା ଚାରିପଟେ ଦେଖନ୍ତି, କିନ୍ତୁ ସେଠି ଯେତେ ବି ପଣ୍ଡିତ ଆହୁରି ବି ଥାଆନ୍ତି ସେମାନେ ସବୁ ଆଖି ବନ୍ଦ କରିକିନା ମନ୍ତ୍ର ପଢ଼ିବାରେ ପୁରା ବ୍ୟସ୍ତ ଥାଆନ୍ତି। ଅବଭିୟସଲି ତମେ ଗୋଟେ ଜିନିଷ ଦେଖିଥିବ, ଯେତେବେଳେ ଆମକୁ କେଉଁ ଗୀତ ଯେତେବେଳେ ଭଲ ଲାଗେ, ବହୁତ ପସନ୍ଦ ଆସେ, ସେ ଗୀତକୁ ଯେତେବେଳେ ଆମେ ଇୟରଫୋନ୍ ହଉ କିମ୍ବା ହେଡ଼ଫୋନ୍ ହଉ ପିନ୍ଧିକିନା ଆମେ ଶୁଣୁ, ସେ ସମୟରେ ଆମେ ଯେମିତି ହଜିଯାଉ, ଆମେ ସେ ଗୀତ ଭିତରେ ଏତେ ମଗ୍ନ ହେଇଯାଇଥାଉ। ତ ପଣ୍ଡିତମାନଙ୍କର ବି ଅଧିକାଂଶ ସେମିତି ହିଁ ଥାଏ। ଯେଉଁ ପଣ୍ଡିତକୁ ଜ୍ଞାନ ବହୁତ ଥାଏ, ବେଶୀ ଜ୍ଞାନ ଥାଏ, ବେଶୀ ସବୁ ଜାନକାରୀ ଥାଏ ଆଉ ତାଙ୍କୁ ବହୁତ ଭଲ ଲାଗେ ପଢ଼ିବା ପାଇଁ ମନ୍ତ୍ର କିମ୍ବା କିଛି ବି। ସେମିତି ସିଚୁଏସନରେ ସବୁ ପଣ୍ଡିତ ପୁରା ମଗ୍ନ ହେଇଯାଆନ୍ତି। ତ ସେ ଅବସ୍ଥାରେ ଏମିତି ଗୋଟେ ଯଦି ସ୍ୱର ତମକୁ ଆସିବ, ଯେଉଁଟାକି ତମେ ଯାହା ଶୁଣୁଛ ତାହାଠୁ ବି ଆହୁରି ବେଟର୍ ଥିବ, ତ ସେମିତି ସିଚୁଏସନରେ ତମେ ଯାହା ବି ଶୁଣୁଥିବ, ତମର ସେଠୁ ଧ୍ୟାନ ଭାଙ୍ଗି ତମକୁ ଯେଉଁ ପଟୁ ସାଉଣ୍ଡଟା ଆସୁଛି ସିଆଡ଼େ ପଳେଇବ। ରମାକାନ୍ତଜୀକୁ ବି ସେ ସେମ୍ ସିଚୁଏସନ୍ ଥିଲା। ସିଏ ବୁଝିପାରୁନଥିଲେ ଏଇ ମନ୍ତ୍ରଟା କେଉଁ ପଟୁ ଆସୁଛି ଆଉ କିଏ ଏତେ ଭଲ ମନ୍ତ୍ର ଜାପ କରୁଛି। ପ୍ରଥମେ ତ ଚାରିପଟେ ଦେଖନ୍ତି, ସମସ୍ତେ ଆଖି ବନ୍ଦ କରି ମନ୍ତ୍ର ପଢ଼ୁଛନ୍ତି। ରମାକାନ୍ତଜୀ ଭାବନ୍ତି ସାୟଦ କିଏ ଗୋଟେ ଭଲ ପଢ଼ୁଥିବ। ଏହା ଭାବି ଇଗ୍ନୋର କରି ସିଏ କଣ୍ଟିନ୍ୟୁ ମନ୍ତ୍ରକୁ ଜାପ କରନ୍ତି। ଘର ପୂଜା ହେଲା। ପୂଜା କମ୍ପ୍ଲିଟ୍ ହେଇଗଲା ପରେ ବେସିକାଲି ଯାହା ବି ଖାଦ୍ୟ ଗ୍ରହଣ ଯାହା ବି କରନ୍ତି, ସବୁ ପଣ୍ଡିତମାନେ ଖାଦ୍ୟ ଗ୍ରହଣ କରିକି ସେମାନେ ତାଙ୍କ ନିଜ କାମରେ ଚାଲିଗଲେ। ଏବେ ରମାକାନ୍ତଜୀ ଘରକୁ ସିଫ୍ଟ ହେଇଗଲେ। ବେସିକାଲି ତାଙ୍କର ଯିଏ ଦୁଇ ପୁଅ ଥିଲେ, ଘର ପୂଜା ଯେତେବେଳେ ହେଉଥିଲା ସେତେବେଳେ ସମସ୍ତେ ଆସିଥିଲେ ଘରକୁ। ତ ଏବେ ଯେଉଁ ପୁଅ ଆର୍ମିରେ କାମ କରୁଥିଲା, ସିଏ ତ ତା କାମରେ ପଳେଇଲା। ଏବେ ଘରେ ବେସିକାଲି ରମାକାନ୍ତଜୀ, ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ତିନି ଜଣ ରହୁଥିଲେ। କିଛି ଦିନ ଏମିତି ଚାଲେ, ସେମାନେ ନର୍ମାଲ ସବୁଦିନ ଯେମିତି ରହୁଥିଲେ ରହୁଥିଲେ। କିଛି ପଣ୍ଡିତ ଏମିତି ବି ଅଛନ୍ତି ଯେଉଁଟାକି ସେମାନେ ରସୁଣ ପିଆଜ ଖାଆନ୍ତିନି, ଆଉ କିଛି ପଣ୍ଡିତ ଏମିତି ଅଛି ଯିଏକି ରସୁଣ ପିଆଜ ଖାଆନ୍ତି। ଆଉ ରମାକାନ୍ତଜୀଙ୍କର ତାଙ୍କର ଫ୍ୟାମିଲିରେ ରସୁଣ ପିଆଜ ବନା ହୁଏ। ତାଙ୍କର ରୋଷେଇ ବୋଷେଇ ଯାହା ବି କରନ୍ତି, ତରକାରୀ ଯାହା ବି ବନାନ୍ତି, ତା ଦେହରେ ରସୁଣ ପିଆଜ ସେମାନେ ପକାନ୍ତି। ଗୋଟେ ସମୟ ଏମିତି ରମାକାନ୍ତଜୀଙ୍କର ଯିଏ ୱାଇଫ୍ ଥାଏ, ସେ ରୋଷେଇ କରୁଥାନ୍ତି ଆଉ ସେ ସମୟରେ ତାଙ୍କ ପୁଅ କିମ୍ବା ତାଙ୍କ ହଜବେଣ୍ଡ ସେମାନେ ଘରେ ନଥାନ୍ତି, ବାହାରେ ଥାନ୍ତି। ସକାଳର 11ଟା ସମୟ ବାଜୁଥାଏ, ରୋଷେଇ କରୁଥାନ୍ତି ତାଙ୍କର ୱାଇଫ୍ ଯିଏ ଥାନ୍ତି। ତ ସିଏ ରସୁଣ ପିଆଜକୁ ଛଡ଼େଇକିନା ସେ ତାଙ୍କର ସବଜି କିମ୍ବା ତରକାରୀ ଯାହା ବି ବନେଇବାରେ ସିଏ କାମ କରୁଥାନ୍ତି ବସିକିନା। ସେତିକି ଭିତରେ, ବନେଇବା ଭିତରେ ତାଙ୍କ ପଛପଟୁ ଗୋଟେ ସାଉଣ୍ଡ ଆସେ।
ଏ ଘରେ ରସୁଣ ପିଆଜ ବନେଇବା ମନା। ଏ ଘରେ ରସୁଣ ପିଆଜ ବନିବ ନାହିଁ।
ଏମିତି ସାଉଣ୍ଡ ଆସେ। ପ୍ରଥମତଃ ତାଙ୍କର ଯିଏ ୱାଇଫ୍ ଥାଏ, ସିଏ ଏ ସାଉଣ୍ଡଟାକୁ ଶୁଣନ୍ତି ଆଉ ପଛପଟେ ଦେଖନ୍ତି, ପଛପଟେ ଚାରିପଟେ ଦେଖନ୍ତି କି କିଏ କହିଲା ଏଇଟା, ସାଉଣ୍ଡ କେଉଁ ପଟୁ ଆସୁଛି। କିଛି ସମୟ ପରେ ସେ ଇଗ୍ନୋର କରିକି ପୁଣି ଥରେ ସିଏ ବନେଇବା ଚାଲୁ କରନ୍ତି। ପୁଣି ଥରେ ପଛପଟୁ ସାଉଣ୍ଡ ଆସେ, ଶୁଣାଗଲାନି ମୁଁ ତୋତେ କ'ଣ କହିଲି? ଏ ଘରେ ରସୁଣ ପିଆଜ କରିବା ମନା। ଯେମିତି ସେକେଣ୍ଡ ଟାଇମ୍ ଏ କଥା ଶୁଣାଗଲା, ତାଙ୍କର ଯିଏ ୱାଇଫ୍ ଥିଲେ ସିଏ ଏତେ ଡରିଗଲେ, ସେ ଘରୁ ଦୌଡ଼ିକିନା ବାହାରକୁ ପଳେଇଲେ ଆଉ ବାହାରେ ଯାଇକିନା ବସିଗଲେ କି ଘରକୁ ମୁଁ ଆଉ ଯିବିନି ଯେବେ ତକ ଯାଏ ମୋ ହଜବେଣ୍ଡ କିମ୍ବା ମୋ ପୁଅ ଆସିନାହାନ୍ତି। ଏତେ ଡରି ଯାଇଥିଲେ, ସେ ଘରର ବାହାରେ ଯେଉଁ ବାରଣ୍ଡା ଅଛି, ସେ ବାରଣ୍ଡା ପାଖରେ ଯାଇ ବସିଗଲେ, ଘରକୁ ପଶିଲେନି। ଏମିତି ସମୟ ଗଡ଼ି ଚାଲିଲା ଆଉ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ରମାକାନ୍ତଜୀ ଘରକୁ ଆସନ୍ତି। ଘରକୁ ଆସୁ ଆସୁ ଦେଖନ୍ତି ବାହାରେ ତାଙ୍କର ୱାଇଫ୍ ବସିଛନ୍ତି। ତ ସେ ପଚାରନ୍ତି କି ଏଠି କାହିଁକି ବସୁଛୁ, କ'ଣ ହେଲା? ତାଙ୍କ ୱାଇଫ୍ ଜଣାନ୍ତି ତାଙ୍କ ସାଙ୍ଗରେ ଯାହା ବି ଘଟିଥିଲା, ସେ ତାଙ୍କୁ କ୍ଲିଅର୍ ସବୁ କହିଦିଅନ୍ତି କି ଏମିତି ଏମିତି କଥା। ତ ରମାକାନ୍ତଜୀ କୁହନ୍ତି, କ'ଣ ବେକାରିଆ କଥା କହୁଛୁ, ଏମିତି କିଛି ନାହିଁ, ତୁ ଘରକୁ ଚାଲ। ଏମିତି କହିକିନା ଘରକୁ ନେଇକି ଯାଆନ୍ତି। ଆଉ ଘର ଭିତରେ ସବୁ କିଛି ନର୍ମାଲ, କିଛି ହେଇନଥାଏ, ଯେମିତି କିଛି ହେଇନଥିଲା। ତା ପରଦିନଠୁ ରମାକାନ୍ତଜୀଙ୍କର ଯିଏ ୱାଇଫ୍ ଥାଏ, ସିଏ ପୁରା ଷ୍ଟ୍ରିକ୍ଟଲି କହିଦିଅନ୍ତି କି ଏ ଘରେ ଯଦି ରସୁଣ ପିଆଜ ଆସିଲା ତାହେଲେ ମୁଁ ରୋଷେଇ କରିବି ନାହିଁ, ଯାହା ବି ହେଇଯାଉ ମୁଁ ରୋଷେଇ କରିବିନି। ମାନେ ତାଙ୍କ ସ୍ତ୍ରୀ ଏତେ ଡରି ଯାଇଥାନ୍ତି। ଏମିତି କିଛି ଦିନ ଚାଲେ। ଗୋଟେ ସମୟ ଏମିତି ଆସେ, ରମାକାନ୍ତଜୀ ମାର୍କେଟ ଯାଇଥାନ୍ତି, ବୁଲୁଥାନ୍ତି। ରମାକାନ୍ତଜୀକୁ ଜଣେ ଆସିକି ଜଣାଏ କି ଛକରେ ତମ ପୁଅ ସେଇଠି ମାନେ ଶୋଇପଡ଼ିଛି। ତ ରମାକାନ୍ତଜୀ ଦୌଡ଼ି ଦୌଡ଼ି ଯାଆନ୍ତି କ'ଣ ହେଇଗଲା ଭାବିକିନା। ଯେତେବେଳେ ତାଙ୍କ ପୁଅ ପାଖକୁ ପହଞ୍ଚନ୍ତି, ରମାକାନ୍ତଜୀ ଦେଖନ୍ତି ତାଙ୍କ ପୁଅ ପୁରା ମଦ ପିଇକିନା ସେଠି ଏତେ ନଶାରେ ଅଛି କି ସେ ଉଠିବାର ବି ତାର ତାକତ ନାହିଁ। ସେଠି ରମାକାନ୍ତଜୀ ବହୁତ ରାଗିଯାଆନ୍ତି। ସେ ତାଙ୍କ ପୁଅକୁ ବାଡ଼େଇ ବାଡ଼େଇ କହୁଥାନ୍ତି, ଆଜି ତକ ଯାଏ ମୋ ପରିବାରରେ କିଏ ବି ମଦକୁ ହାତ ଲଗେଇଲେନି, ତୁ ଆସି ଏଠି ମଦ ପିଇକିନା ପଡ଼ିଛୁ। ବେସିକାଲି ଦେଖିବାକୁ ଗଲେ ରମାକାନ୍ତର ଯିଏ ପୁଅ ଥିଲେ, ସେ ତାଙ୍କର କିଛି ସାଙ୍ଗମାନଙ୍କ ସାଙ୍ଗରେ ମିଶିକିନା ଟିକେ ମସ୍ତି ମଜା କରି ପିଇ ଦେଇଛନ୍ତି, ଆଉ ବେଶୀ ଟିକେ ପିଇ ଦେଇଛନ୍ତି। ଯେମିତି ସେମିତି କରିକି ଘରକୁ ସେ ନେଇକି ଆସନ୍ତି। ଆଉ ଏଠି ରମାକାନ୍ତଜୀ ତ ଆଗରୁ ରାଗିକି ଥିଲେ ଦେଖିକିନା, ତାଙ୍କ ୱାଇଫ୍ ଯେତେବେଳେ ଦେଖନ୍ତି ସିଏ ବି ବହୁତ ରାଗନ୍ତି। ଏଠି ରମାକାନ୍ତଜୀ ତାଙ୍କ ୱାଇଫ୍ ଦୁଇ ଜଣ ରାଗିଥିଲେ, କିନ୍ତୁ ଏଠି ଆଉ ଜଣେ ବି ବହୁତ ରାଗିକି ଥିଲା। ସେଦିନ ଯେମିତି ସେମିତି କରିକି ସବୁ ଖାଇ ପିଇକିନା ଶୋଇପଡ଼ନ୍ତି। ରାଗିକି ତ ସମସ୍ତେ ଥାଆନ୍ତି, କିନ୍ତୁ କରିବେ କ'ଣ, ପୁଅ ତ ନଶାରେ ଅଛି, କିଛି କହି ବି ପାରିବେନି, କାହିଁକିନା ସିଏ ନଶାରେ ଅଛି ତ ଅବଭିୟସଲି କିଛି ଶୁଣିବନି। ସେଦିନ ରାତି ପାଖାପାଖି 3:30 ହେଉଥାଏ। ରମାକାନ୍ତଜୀଙ୍କର ଯିଏ ୱାଇଫ୍ ଥାଏ ତାଙ୍କୁ ବହୁତ ଜୋରେ ପରିସ୍ରା ଲାଗେ। ଘରର ବାହାରେ ତାଙ୍କର ଗୋଟେ ଟଏଲେଟ୍ ଥାଏ, ବାଥରୁମ୍ ଥାଏ।
ସେ ସେଠିକୁ ଯିବାକୁ ବାହାରନ୍ତି ପରିସ୍ରା କରିବା ପାଇଁ। ଯେମିତି ଘରର କବାଟ ଖୋଲିଛନ୍ତି, ତାଙ୍କୁ ଦେଖାଯାଏ ଘର ବାହାରେ ଗୋଟେ ନିମ୍ବ ଗଛ ଥାଏ। ସେ ନିମ୍ବ ଗଛରେ ତାଙ୍କ ପୁଅ ଫାଶୀ ଦେଇକିନା ସୁସାଇଡ଼ କରିଛି। ଏଇଟା ସୁସାଇଡ଼ ଥିଲା କି ଆଉ କିଏ ମାରିଥିଲା, ଏଇଟା ତମେ ଆଗକୁ ଜାଣିବ। ମୁଁ ମଝିରେ ଜଣେଇଥିଲି ତମକୁ, ରମାକାନ୍ତ ଆଉ ତାଙ୍କ ୱାଇଫ୍ ଦୁଇ ଜଣ ରାଗିଥିଲେ, ତା ସାଙ୍ଗରେ ଆଉ କିଏ ବି ଜଣେ ରାଗିଥିଲା। ତମେ ଠିକ୍ ବୁଝୁଛ, ମୁଁ ବ୍ରହ୍ମ ରାକ୍ଷସ ବିଷୟରେ ହିଁ କହୁଛି। ଆଉ ବ୍ରହ୍ମ ରାକ୍ଷସ କେଉଁଠି ଅଛି, କ'ଣ ପାଇଁକି ରାଗିଲା, ତମେ ଆଗକୁ ପୁରା ଡିଟେଲ୍ସରେ ଜାଣିବ। ଏଠି ଯେମିତି ତାଙ୍କ ୱାଇଫ୍ ଦେଖନ୍ତି କି ତାଙ୍କ ପୁଅ ନିମ୍ବ ଗଛରେ ଫାଶୀ ଦେଇକିନା ସୁସାଇଡ଼ କରିଛି, ଦେଖିଲା ପରେ ତାଙ୍କ ୱାଇଫଙ୍କର ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ, ବହୁତ ଜୋରେ ଚିଲାନ୍ତି। ଏଟାକୁ ଶୁଣିକିନା ରମାକାନ୍ତଜୀଙ୍କର ନିଦ ଭାଙ୍ଗିଯାଏ ଆଉ ସେ ଦୌଡ଼ିକିନା ଆସନ୍ତି କ'ଣ ହେଲା ଭାବିକିନା। ଦୌଡ଼ିକିନା ଆସିକିନା ତାଙ୍କ ୱାଇଫ୍ ଯିଏ ଥିଲେ ସେ ବାହାରେ ଠିଆ ହେଇଥିଲେ, ତାଙ୍କୁ ପଚାରନ୍ତି କ'ଣ ହେଲା କ'ଣ ହେଲା। କିନ୍ତୁ ତାଙ୍କ ୱାଇଫ୍ର ନଜର ନିମ୍ବ ଗଛ ପଟେ ଥାଏ। ରମାକାନ୍ତଜୀ ଏଟାକୁ ନୋଟିସ୍ କରନ୍ତି ଆଉ ଯେମିତି ସିଏ ନିମ୍ବ ଗଛ ପଟକୁ ଦେଖିଛନ୍ତି, ତାଙ୍କର ବି ବହୁତ ଜୋରେ ସାଉଣ୍ଡ ବାହାରେ। ଏଠି ଏସବୁ ଘଟଣାକୁ ଦେଖି ପ୍ରଥମେ ତ ରମାକାନ୍ତଜୀଙ୍କର ତାଙ୍କର ଯିଏ ୱାଇଫ୍ ଥିଲେ ସେ କିଛି ସମୟ ପରେ ବେହୋସ ହେଇଯାଆନ୍ତି, କାହିଁକି ନା ଅବଭିୟସଲି କାହାର ପୁଅ ହଉ କିମ୍ବା ହଜବେଣ୍ଡ ହଉ, ଏମିତି ଯଦି ରାତି ଅଧରେ ଉଠିକି ଦେଖୁଛନ୍ତି ଯିଏକି ତାଙ୍କ ଆଖି ସାମ୍ନାରେ ସୁସାଇଡ଼ କରିଛି, କାହାକୁ ବି ବହୁତ ବଡ଼ ଝଟକା ବାଜିବ। ତ ରମାକାନ୍ତଜୀଙ୍କର ତାଙ୍କ ଯେଉଁ ୱାଇଫ୍ ଥାଏ ତାଙ୍କୁ ବି ବହୁତ ବଡ଼ ଜୋର ଝଟକା ବାଜେ। ଆଉ ତମେ ବି ଜାଣିଛ ପଣ୍ଡିତ ଅଧିକାଂଶ ଜଲ୍ଦି ଉଠିଯାଆନ୍ତି, ତାଙ୍କର ଗାଧା ପାଧା କରିକିନା ସକାଳୁ ସକାଳୁ ସେ ପୂଜା କରିବାକୁ ବାହାରି ଯାଆନ୍ତି। ସେ ଗାଁରେ ଅଧିକାଂଶ ପଣ୍ଡିତମାନେ ରହୁଥିଲେ। ତ 3:30 ପାଖାପାଖି ବାଜିଥାଏ, ତ ଅଧିକାଂଶ ପଣ୍ଡିତ ଉଠି ଯାଇଥାନ୍ତି, ତାଙ୍କର ନିଜର ସବୁଦିନର କାମ କରୁଥାନ୍ତି। ଯେତେବେଳେ ରମାକାନ୍ତଜୀ ଆଉ ତାଙ୍କ ୱାଇଫଙ୍କର ସାଉଣ୍ଡ ଏତେ ଜୋରରେ ଶୁଣାଯାଏ, ତ ସମସ୍ତେ ଦୌଡ଼ିକିନା ଆସନ୍ତି କ'ଣ ହେଲା କ'ଣ ନାହିଁ। ବେଶୀ ଦୂରରେ ନଥାଏ ଘର, ପାଖାପାଖି ଥାଏ। ଯେତେବେଳେ ସବୁ ଆସିକି ଦେଖନ୍ତି, ତ ସେମାନେ ବି ଯେତେବେଳେ ଦେଖନ୍ତି କି ଗୋଟେ ପିଲା ନିମ୍ବ ଗଛରେ ଫାଶୀ ଦେଇକିନା ସୁସାଇଡ଼ କରିଛି, ତ ସେମାନେ ବୁଝିପାରନ୍ତିନି ଇଏ କିଏ। ଭଲସେ ଦେଖିବା ଦ୍ୱାରା ତାଙ୍କୁ ଜଣାପଡ଼େ ଇଏ ରମାକାନ୍ତଜୀଙ୍କର ସାନ ପୁଅ। ଚାରିଆଡ଼େ ପୁରା ହାଲ୍ଲା ହେଇଯାଏ କି ରମାକାନ୍ତଜୀଙ୍କର ସାନ ପୁଅ ସେ ନିମ୍ବ ଗଛର ତଳେ ଫାଶୀ ଦେଇକିନା ସୁସାଇଡ଼ କରିଦେଇଛି। ସମସ୍ତେ ବୁଝିପାରନ୍ତିନି, କିଏ ବି ବୁଝିପାରନ୍ତିନି କି ଏମିତି କ'ଣ ହେଲା, କାହିଁକି ସେ ସୁସାଇଡ଼ କଲା। ଏମିତି ସମସ୍ତଙ୍କର ମନରେ କୋଶ୍ଚିନ୍ ଆସୁଥାଏ। ଆଉ ଗୋଟେ କଥା, ମୁଁ ପ୍ରଥମରେ ଏଇ କଥାଟା ମିସ୍ କରିଗଲି, କହିବା କଥା ଥିଲା ମୋତେ, ମୁଁ ଦିମାଗରୁ ପଳେଇଲା। ଯେଉଁ ସମୟରେ ରମାକାନ୍ତଜୀ ଏ ଘରକୁ ସିଫ୍ଟ ହେଇଥାନ୍ତି, ସିଫ୍ଟ ହେବାର କିଛି ସମୟ ଆଗରୁ ରମାକାନ୍ତଜୀଙ୍କୁ ଗୋଟେ ବାବା ଦେଖା କରିଥାନ୍ତି। ବେସିକାଲି ରମାକାନ୍ତଜୀ ଏମିତି ଯାଉଥିଲେ ମାର୍କେଟ କୁଆଡ଼େ, ସେ ବାବାକୁ ବୋଧେ ଖବର ମିଳିଥିବ, କିଛି ଜଣାଥିବ କି ସେ ଘରକୁ କିଏ ନେଉଛି। ସେ ଆସିକିନା ରମାକାନ୍ତଜୀଙ୍କୁ ଜଣାନ୍ତି କି ଘର କିଣିବା ଆଗରୁ ଟିକେ ପଚରା ପଚରି କରିଥିଲେ ଭଲ ହୁଅନ୍ତା, ଘରେ କ'ଣ ଚାଲିଛି କ'ଣ ନାହିଁ, ଏମିତି କହୁଥାନ୍ତି। ପ୍ରଥମେ ତ ରମାକାନ୍ତଜୀ ବୁଝିପାରନ୍ତିନି। ରମାକାନ୍ତଜୀ କୋଶ୍ଚିନ୍ ବି କରନ୍ତି କି ବାବା ତମେ କ'ଣ କହିବାକୁ ଚାହୁଁଛ? ତ ସେ ବାବା କୁହନ୍ତି ସମୟ ଆସିଲେ ତୁ ନିଜେ ଜାଣିଯିବୁ। ଏମିତି କହିକିନା ସେ ବାବା ସେଠୁ ଚାଲିଯାଆନ୍ତି। ତ ଆଜି ଯାହା ବି ଇନସିଡେଣ୍ଟ ଘଟିଲା ରମାକାନ୍ତଜୀଙ୍କର ପୁଅ ଉପରେ କିମ୍ବା ତାଙ୍କ ଫ୍ୟାମିଲି ଉପରେ, ତାଙ୍କ ପିଲାର ଜୀବନ ଚାଲିଗଲା, ଏହାକୁ ଭାବିକିନା ସିଏ ସେ ବାବା କଥା ମନେ ପକାନ୍ତି କି ବାବା ଜଣେଇଥିଲେ କିଛି ଏ ଘରେ ଏମିତି ଅଛି ଯେଉଁଟାକି ମୋତେ ବାବା ଆଗରୁ କହୁଥିଲେ। ଏଠି ରମାକାନ୍ତଜୀ ଯାହା ବି ହେଇଗଲା ତାଙ୍କ ସହ, ସେ ତାଙ୍କର ଯାହା ବି କ୍ରିୟାକର୍ମ ହୁଏ ସବୁ ସମାପ୍ତ କରିକିନା ସେ ସେ ବାବାଙ୍କର ଲୋକେସନ୍ ସମସ୍ତଙ୍କୁ ପଚାରନ୍ତି, ସେ ବାବା କେଉଁଠି ରହୁଛନ୍ତି, କେଉଁଠି ତାଙ୍କର ବାସ, କେଉଁଠି ସେ ବସନ୍ତି, ସବୁ କିଛି ଡିଟେଲ୍ସ ନିଅନ୍ତି ଆଉ ସେ ବାବା ପାଖକୁ ଚାଲିଯାଆନ୍ତି। ସେ ବାବାକୁ ଯାଇ ପଚାରନ୍ତି, ବାବା ମୋତେ ଚିହ୍ନି ପାରୁଛନ୍ତି? ମୁଁ କିଛି ସମୟ ଆଗରୁ ଆପଣ ମୋତେ କିଛି ଜଣାଉଥିଲେ, କିଛି କହୁଥିଲେ କି ମୁଁ ଯେଉଁ ଘରେ ରହୁଛି ସେ ଘରେ କିଛି ଏମିତି ଅଛି, କିନ୍ତୁ ମୁଁ ସେ ସମୟରେ କିଛି ବୁଝିପାରିଲିନି ଆଉ ଇଗ୍ନୋର କରିକି ଚାଲିଗଲି। ଆଜି ମୋର ଘରେ ମୋ ପୁଅର ଜୀବନ ଚାଲିଗଲା, ମୁଁ କ'ଣ କରିବି କିଛି ବୁଝିପାରୁନି, କାହିଁକି ଜୀବନ ଗଲା ମୁଁ ସେଟା ବି ବୁଝିପାରୁନି। ସେଠି ବାବା ଜଣାନ୍ତି କି ତୋ ଘରେ ବ୍ରହ୍ମ ରାକ୍ଷସର ବାସ ଅଛି, ଆଗରୁ ନଥିଲା। ସେ ବ୍ରହ୍ମ ରାକ୍ଷସକୁ ତମେ ନିଦରୁ ଉଠେଇଛ, ତ ମୁକ୍ତି ବି ତମକୁ ହିଁ ଦେବାକୁ ପଡ଼ିବ। ପାଖାପାଖି 24 ବର୍ଷ ସେ ମୁକ୍ତି ମାଗୁଛି। ଏଠି ରମାକାନ୍ତଜୀ ଜଣାନ୍ତି, ଆମେ କ'ଣ କଲୁ, ଆମେ କେମିତି ତାଙ୍କୁ ନିଦରୁ ଉଠେଇଲୁ? ବାବା ଜଣାନ୍ତି, ତମକୁ କ'ଣ ଲାଗୁଛି କେମିତି ବ୍ରହ୍ମ ରାକ୍ଷସର ନିଦ ଭାଙ୍ଗିଛି? ସିଏ ତ ତା ନିଜ ଜାଗାରେ ଥିଲା। ତମ ଘର ଆଗରେ ଯେଉଁ ନିମ୍ବ ଗଛ ଅଛି, ସେ ନିମ୍ବ ଗଛରେ ତାର ବାସ, ସେ ସେଠି ରହୁଥିଲା। ପ୍ରଥମେ ଯେତେବେଳେ ସେ ବ୍ରହ୍ମ ରାକ୍ଷସର ଜୀବନ ଥିଲା, ଆମରି ଭଳିଆ ସେ ମଣିଷଟିଏ ଥିଲେ, ସେତେବେଳେ ତାଙ୍କ ଘର, ତମେ ଯେଉଁ ଘରେ ରହୁଛ ସେ ଘର ତାଙ୍କର ଥିଲା।
ମୃତ୍ୟୁ ପରେ ସିଏ ସେ ଘରର ଆଗରେ ଯେଉଁ ନିମ୍ବ ଗଛ ଅଛି, ସେ ତା ଉପରେ ଯାଇକିନା ବାସ ବନେଇଦେଲେ, ଘର ବନେଇଦେଲେ। ସେ ସେଠି ରହିଲେ। ସେ ସେ ଦିନଠୁ ଅପେକ୍ଷା କରିଥିଲେ କି ତାଙ୍କର ଯେଉଁ ବି ଘର ଅଛି, ତାଙ୍କର ସେ ଘରେ କିଛି ଏମିତି ଲୋକ ଆସନ୍ତୁ ଯିଏକି ତାଙ୍କରି ଭଳିଆ ସେ ଘରକୁ ନିଜର ଭାବିକିନା ରହିବ। କିନ୍ତୁ ତମେ କ'ଣ କଲ? ତମେ ଘରକୁ ଆସିବା ଦିନ ତମେ ରସୁଣ ପିଆଜ ବନେଇକିନା ଖାଦ୍ୟ ଗ୍ରହଣ କଲ। ସେ ପ୍ରଥମ ଦିନ ୱାର୍ଣ୍ଣିଂ ଦେଲେ, ତମେ ବାରମ୍ବାର କଲ। କିଛି ଦିନ ପରେ ଭଲେଇ ତମେ ରସୁଣ ପିଆଜ ଛାଡ଼ିଦେଲ। ତାପରେ ତମ ପୁଅ ମଦ ପିଇକିନା ଘରକୁ ଆସିଲା, ତମେ ରାଗରେ ତମ ପୁଅକୁ ଗାଳି ଗୁଲଜ କଲ ଖରାପ ଭାଷାରେ, ଯେଉଁଟାକି କହିବା କଥା ନଥିଲା। ବ୍ରହ୍ମ ରାକ୍ଷସ ଏତେ ତାକତବର, ଏତେ ବଳବାନ, ଏତେ ପାୱାରଫୁଲ୍, ସେ ଯେମିତି ଚାହିଁବ ତମର ଜୀବନ ନେଇପାରିବ। ସିଏ ଏତେ ପାୱାରଫୁଲ୍, ତାକୁ କିଏ କିଛି ବି କରିପାରିବନି। କେତେ ବି ବଡ଼ ତାନ୍ତ୍ରିକ ଆସିଯାଉ, କେତେ ବି ବଡ଼ ସାଧୁ ଆସିଯାଉ କିମ୍ବା ଅଘୋରୀ ଆସିଯାଉ, ବ୍ରହ୍ମ ରାକ୍ଷସକୁ କିଏ ବି କଣ୍ଟ୍ରୋଲ କରିପାରିବେନି। ସେ ମୁକ୍ତି ମାଗୁଛି, ତମେ ତାକୁ ମୁକ୍ତି ଦେବାକୁ ପଡ଼ିବ, କାହିଁକି ନା ତାକୁ ନିଦରୁ ତମେ ହିଁ ଉଠେଇଛ। ତମେ କିଛି ଏମିତି କାମ କରିଛ ଯାହାଦ୍ୱାରା ସେ ଆଜି ତମ ପଛରେ ପଡ଼ିଯାଇଛି। ଏଠି ରମାକାନ୍ତଜୀ ଜଣାନ୍ତି, ତ ଆମେ କ'ଣ କରିବୁ? ମୁଁ ଘର ଛାଡ଼ିକି ଏଠୁ ଚାଲିଯିବି? ବାବା ଜଣାନ୍ତି, ତୁ ଘର ଛାଡ଼ କି କିଛି ବି କର, ତୁ ଯେଉଁଠି ଯିବୁ ତୋ ସାଙ୍ଗରେ ସେ ସେଇଠିକି ଯିବ। ତୁ ଯାହା ବି କର, ତୁ ତାଠୁ ବଞ୍ଚିପାରିବୁନି। ତୋ ପାଖରେ ଗୋଟେ ହିଁ ଉପାୟ ଅଛି, ହନୁମାନ ଚାଳିଶା ଜାପ କରିଚାଲ ଯେବେ ତକ ଯାଏଁ ସେ ବ୍ରହ୍ମ ରାକ୍ଷସକୁ ମୁକ୍ତି ନ ମିଳିଛି। ଏହା କହି ବାବା ସେଠୁ ଚାଲିଯାଆନ୍ତି। ରମାକାନ୍ତଜୀ ମନ ଦୁଃଖ କରିକିନା ଘରକୁ ଆସନ୍ତି। ଘରକୁ ଆସିକି ରମାକାନ୍ତଜୀ ତାଙ୍କ ୱାଇଫକୁ ସବୁକିଛି ଜଣାନ୍ତି, ଏମିତି ଏମିତି ମୋତେ ବାବା କହିଲେ। ରମାକାନ୍ତଜୀ ସକାଳକୁ ଉଠିକିନା ସିଏ ପୁରା ଡିସିଜନ୍ ନେଇଯାଆନ୍ତି କି ଯାହା ବି ହେଇଯାଉ, ହନୁମାନଙ୍କ ଉପରେ ଯେତେ ବି ମନ୍ତ୍ର ଅଛି ସବୁ ମନ୍ତ୍ରକୁ ବସିକିନା ସିଏ ଘରେ ଗୋଟେ କୋଣରେ ଯେଉଁଠି ପୂଜା ପାଠ କରନ୍ତି ସେଠି ବସିକିନା ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ତ୍ର ଜାପ କରିଚାଲନ୍ତି। ପାଖାପାଖି 5 ଦିନ କଣ୍ଟିନ୍ୟୁ ଏମିତି କରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସବୁଦିନ ସେ ମନ୍ତ୍ର ଜାପ କରନ୍ତି ଆଉ ତାଙ୍କ ସାଙ୍ଗରେ ସେଇ ନିମ୍ବ ଗଛ ପଟୁ ଆଉ ଗୋଟେ ଶବ୍ଦ ଆସୁଥାଏ, ଯେମିତିକି ତାଙ୍କ ସହ ମାନେ ରମାକାନ୍ତଜୀଙ୍କ ସହ ଆଉ ଜଣେ କିଏ ମନ୍ତ୍ର ଜାପ କରୁଛି। ରମାକାନ୍ତଜୀ ଜାଣିଥାନ୍ତି କି ଏଇ ଜାପଟା କିଏ କରୁଛି। ତ ଏମିତି କଣ୍ଟିନ୍ୟୁ ଚାଲେ। 5-6 ଦିନ ପରେ ରମାକାନ୍ତଜୀଙ୍କୁ ମେହସୁସ ହୁଏ, ଗୋଟେ ସମୟ ଏମିତି ସେ ମନ୍ତ୍ର ଜାପ କରୁଥାନ୍ତି, ତାଙ୍କୁ ମେହସୁସ ହୁଏ କି ତାଙ୍କ ପଛପଟୁ ସାଉଣ୍ଡ ଆସୁଛି, ମାନେ ବହୁତ ପାଖରୁ। ରମାକାନ୍ତଜୀ ତାଙ୍କର ମନ୍ତ୍ର ଜାପକୁ ବନ୍ଦ କରି ଯେମିତି ପଛପଟକୁ ବୁଲିକି ଅନେଇଛନ୍ତି, ତାଙ୍କ ପଛପଟେ ବ୍ରହ୍ମ ରାକ୍ଷସ ଚକା ମାଡ଼ିକି ବସିଥାଏ। ମୁଣ୍ଡରେ ତାର ବଡ଼ ବଡ଼ ଶିଙ୍ଘ, ମଥାରେ ଗୋଟେ ବଡ଼ ଟୀକା, ଅଧା ପଣ୍ଡିତ ତ ଅଧା ରାକ୍ଷସ। 7-8 ଫୁଟର ହବ ହାଇଟ୍, ଏତେ ଲମ୍ବା ଥିଲେ, ଏତେ ଭୟଙ୍କର ଦେଖାଯାଉଥିଲେ। ରମାକାନ୍ତଜୀକୁ ଭିତରୁ ଭିତରୁ ବହୁତ ଡର ଲାଗୁଥିଲା, କିନ୍ତୁ ରମାକାନ୍ତଜୀ ପୁରା ଭାବି ଦେଇଥାନ୍ତି କି ଏମିତିରେ ତ ଜୀବନ ଯାଉଛି, ଗୋଟେ ଥର କୋସିସ କରିକି ମୋ ଜୀବନ ଯାଉ ଚଳିବ, କିନ୍ତୁ କୋସିସ ନିଶ୍ଚୟ କରିବି। ଏହା ଭାବି ରମାକାନ୍ତଜୀ ପୁଣି ଥରେ ଯେମିତି ସିଏ ବସିଥିଲେ ସେମିତି ବସିକିନା ସେ ପୁଣି ଥରେ ମନ୍ତ୍ର ଜାପ କରନ୍ତି। ସେଦିନ ମନ୍ତ୍ର ଜାପ କରୁ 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 ରାତି ପାଇଯାଏ। ସବୁଦିନ ପରି ରମାକାନ୍ତଜୀ ପୁଣି ଥରେ ସକାଳକୁ ଉଠନ୍ତି, କିନ୍ତୁ ସେଦିନ କେଜାଣି କାହିଁ ରମାକାନ୍ତଜୀକୁ ଇଚ୍ଛା ହୁଏ ଯେମିତି ସେ ତାଙ୍କ ଘର ବାହାରେ ଯେଉଁ ନିମ୍ବ ଗଛଟା ଥିଲା, ସେ ନିମ୍ବ ଗଛ ପାଖରେ ବସିକିନା ମନ୍ତ୍ର ଜାପ କରିବାକୁ। ଆଉ ସେଦିନ ସିଏ ସେଠିକି ଚାଲିଯାଆନ୍ତି। ସେଠି ସମସ୍ତଙ୍କ ସାମ୍ନାରେ ବାହାରେ ନିମ୍ବ ଗଛ ସାମ୍ନାରେ ବସିକିନା ମନ୍ତ୍ର ଜାପ କରନ୍ତି। ଆଉ ସବୁଦିନ ପରି ସେଦିନ ବି ଯେତେବେଳେ ରମାକାନ୍ତଜୀ ମନ୍ତ୍ର ଜାପ କରୁଥିଲେ, ସେ ଗଛ ଉପରୁ ସାଉଣ୍ଡ ବି ଆସେ। ଆଉ ଏବେ ରମାକାନ୍ତଜୀକୁ କ୍ଲିଅର ଦେଖାଯାଉଥାଏ ସେ ଗଛ ଉପରେ ବ୍ରହ୍ମ ରାକ୍ଷସ ବସି ତାକୁ ଦେଖୁଛି ଆଉ ମନ୍ତ୍ର ଜାପ କରୁଛି ରମାକାନ୍ତଜୀଙ୍କ ସାଙ୍ଗରେ। ଏଇ ଇନସିଡେଣ୍ଟ ଗୁଡ଼ା ଖାଲି ରମାକାନ୍ତଜୀଙ୍କ ସାଙ୍ଗରେ ହିଁ ହେଉଥିଲା, ଯେମିତିକି ରମାକାନ୍ତଜୀକୁ ସେ ରାକ୍ଷସ ଦେଖାଯିବାର, ବ୍ରହ୍ମ ରାକ୍ଷସ ଦେଖାଯିବାର, ଆଉ ବାକି କାହାକୁ ବି ଦେଖାଯାଉନଥିଲା। ସେଠିର ଅଧିକାଂଶ ଲୋକ ଯିଏ ବି ସେ ପାଖରୁ ଯିବା ଆସିବା କରୁଥିଲେ, ସେ ଦେଖୁଥିଲେ ରମାକାନ୍ତଜୀ ସେଠି ବସିକିନା ମନ୍ତ୍ର ଜାପ କରୁଛନ୍ତି, ହନୁମାନ ଚାଳିଶା କେତେବେଳେ ଗାଉଛନ୍ତି ତ କି ହନୁମାନଙ୍କର ଆଉ କିଛି ମନ୍ତ୍ର ପଢ଼ୁଛନ୍ତି, ସବୁ କିଛି ଦେଖୁଥିଲେ। କିନ୍ତୁ ସେ ଗଛ ଉପରେ କିଏ ଅଛି, କ'ଣ ଅଛି, ସେସବୁ କିଛି ଦେଖାଯାଉନଥିଲା। ରମାକାନ୍ତଜୀ କଣ୍ଟିନ୍ୟୁ ପଢ଼ି ଚାଲିଛନ୍ତି। ଏମିତି ପାଖାପାଖି 104 ଦିନ ନା 105 ଦିନ ପାଖାପାଖି ପଢ଼ନ୍ତି କଣ୍ଟିନ୍ୟୁ। ଗୋଟେ ସମୟ ଏମିତି ଆସେ, ବ୍ରହ୍ମ ରାକ୍ଷସ ସେ ଗଛରୁ ତଳକୁ ଓହ୍ଲାଏ ଆଉ ରମାକାନ୍ତଜୀଙ୍କ ପାଖକୁ ଆସେ। ତା ପାଖରେ ଠିଆ ହେଇକିନା ଟିକେ ଡେରି ଦେଖେ। ରମାକାନ୍ତଜୀ ଆଖି ବନ୍ଦ କରିକିନା ସେ ମନ୍ତ୍ର ପଢ଼ୁଥାନ୍ତି। ସେ ବ୍ରହ୍ମ ରାକ୍ଷସ ଆସିକି ଟିକେ ଡେରି ଦେଖନ୍ତି, ସେଠୁ ସେ ଉଭେଇ ଯାଆନ୍ତି। ଗୋଟେ ବହୁତ ଜୋରେ ଲାଇଟ୍ଟେ ଗୋଟେ ଜଳେ ଆଉ ସେଠୁ ସେ ଗାୟବ ହେଇଯାଆନ୍ତି। ଯେତେବେଳେ ଲାଇଟ୍ଟା ବହୁତ ଜୋରେ ଆଖି ସାମ୍ନାରେ ଜଳେ, ସେତେବେଳେ ରମାକାନ୍ତଜୀକୁ ମେହସୁସ ହୁଏ କି ମୋ ଆଖି ସାମ୍ନାରେ ଗୋଟେ ଲାଇଟ୍ଟେ ଜଳୁଛି। ଏହା ଭାବିକିନା ଯେତେବେଳେ ଆଖି ଖୋଲନ୍ତି, ରମାକାନ୍ତଜୀଙ୍କୁ ଜଣାପଡ଼େ କି ସେ ଗଛରେ ବ୍ରହ୍ମ ରାକ୍ଷସ ଦେଖାଯାଉନି। ଚାରିପଟେ ବୁଲନ୍ତି, କେଉଁ ପଟେ ବି ଦେଖାଯାଏନି।
ତ ଯେତେବେଳେ ରମାକାନ୍ତଜୀଙ୍କୁ ସେ ବ୍ରହ୍ମ ରାକ୍ଷସ ଦେଖାଯାଏନି, ସେ ସେଠୁ ଦୌଡ଼ିକି ଚାଲିଯାଆନ୍ତି ସେ ବାବା ପାଖକୁ, ସେ ବାବା ସାଙ୍ଗରେ ଗୋଟେ ସମୟ ପାଇଁ କଥା ହେବା ପାଇଁ କି କ'ଣ ହେଲା। ଯେତେବେଳେ ସେ ବାବାଙ୍କୁ ଜଣାନ୍ତି ଏମିତି ସେମିତି ହେଲା ମୋ ସାଙ୍ଗରେ, ସେ ବାବା ଜଣାନ୍ତି ସେ ବ୍ରହ୍ମ ରାକ୍ଷସକୁ ତମେ ମୁକ୍ତି ଦେଇଦେଲ, ସେ ବ୍ରହ୍ମ ରାକ୍ଷସ ଏବେ ତା ନିଜ ବାଟରେ ଚାଲିଗଲା, ଏବେ ତମେ ସେ ଘରେ ଖୁସିରେ ରହିପାରିବ, ଏବେ ତମକୁ କିଏ ବି ଡିଷ୍ଟର୍ବ କରିବନି, ତମ ଜୀବନ ଉପରେ କାହାର ବି କିଛି ବି ବିପଦ ରହିବନି, ତମେ ବିନ୍ଦାସ ଏବେ ରହିପାରିବ। ଏହା କହି ରମାକାନ୍ତଜୀଙ୍କୁ କୁହନ୍ତି, ଏବେ ତମେ ଯାଅ, ମୋର ଆଶୀର୍ବାଦ ଅଛି, ଆଗକୁ ତମକୁ କିଛି ବି ହେବନି। ଏହା ଯେତେବେଳେ କୁହନ୍ତି, ରମାକାନ୍ତଜୀ କୁହନ୍ତି କି କ'ଣ ଲାଭ, ଯେଉଁ ସମୟରେ ମୋ ପୁଅର ଜୀବନ ଚାଲିଗଲା ସେଇ ସମୟରେ ହନୁମାନ କୁଆଡ଼େ ଥିଲେ? ସେଠି ବାବା କୁହନ୍ତି, ଏଠି ହନୁମାନଜୀଙ୍କର କିଛି ଭୁଲ ନାହିଁ କି ସେ ବ୍ରହ୍ମ ରାକ୍ଷସର କିଛି ଭୁଲ ନାହିଁ କି ମୋର କିଛି ଭୁଲ ନାହିଁ କି କିଛି ତମର ଭୁଲ ନାହିଁ, ଭୁଲ ଏଠି କିସ୍ମତର ଅଛି। ସେ ବ୍ରହ୍ମ ରାକ୍ଷସର ଗୋଟେ ନିୟମ କାନୁନ ଥିଲା। ସେ ଯେତେବେଳେ ସେ ଘରେ ରହୁଥିଲା, ସେ ଅଦା ରସୁଣ କିମ୍ବା ପିଆଜ କିଛି ବି ଖାଉନଥିଲା, ତାଙ୍କର ସାଧା ଥିଲା। ମଦ କିମ୍ବା ନଶା ଦ୍ରବ୍ୟ କିଛି ବି ସିଏ ଗ୍ରହଣ କରୁନଥିଲେ। କିନ୍ତୁ ତମେ ଯେତେବେଳେ ଘରକୁ ଆସିଲ, ସେତେବେଳେ ଏସବୁ ଆରମ୍ଭ କଲ। ତମକୁ ପ୍ରଥମେ ସେ ୱାର୍ଣ୍ଣିଂ ବି ଦେଲା, କିନ୍ତୁ ତମେ ଜାଣିପାରିଲନି, ତମେ ସେଟାକୁ ବାରମ୍ବାର କଲ। ତମ ପୁଅ ଯାହା ବି କଲା ସେଇଟା ତା ପାଇଁ ବହୁତ ବଡ଼ କଥା ଥିଲା, କାହିଁକି ନା ତାର ନିୟମ ଭାଙ୍ଗିଗଲା, ସେଥିପାଇଁ ସେ ତମ ପିଲାର ଜୀବନ ନେଇଗଲା। ଯଦି ସେ ସିଚୁଏସନରେ ତମେ ଥାଅ କି ମୁଁ ଥାଆନ୍ତି, ତ ମୋର ବି ସେଇ ସେମ୍ ହାଲ ହେଇଥାନ୍ତା ଯେଉଁଟାକି ତମ ପୁଅର ହେଲା। ବ୍ରହ୍ମ ରାକ୍ଷସ ବହୁତ ତାକତବର ଥାନ୍ତି, ବହୁତ ପାୱାରଫୁଲ୍ ଥାନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏ ଦୁନିଆରେ କିଏ ବି ଏମିତି ନାହାନ୍ତି ମଣିଷ ଯିଏକି ତାଙ୍କୁ କଣ୍ଟ୍ରୋଲ କରିପାରିବନି। ଭଗବାନଠୁ ଜଷ୍ଟ ଟିକେ ତଳେ ଥାନ୍ତି ସିଏ, କିନ୍ତୁ ଯେତେ ବି ସବୁ ପ୍ରେତ ଆତ୍ମା, ରୁ ଅଘୋରୀ କିମ୍ବା କିଏ ବି କେଉଁ ବି ଏଣ୍ଟିଟି, କେତେ ବି ଟାଇପ୍ର ଏଣ୍ଟିଟି ଅଛନ୍ତି, ସମସ୍ତଙ୍କ ଲେବଲଠୁ ବ୍ରହ୍ମ ରାକ୍ଷସ ଉପରେ ଥାନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଖାଲି ଜଣେ ହିଁ ଅଛନ୍ତି, ସିଏ ହେଲେ ଭଗବାନ। ତମେ ଭଗବାନଙ୍କୁ ଜାପ କରିକିନା ଭଗବାନଙ୍କୁ ସନ୍ତୁଷ୍ଟ କଲ, ସେଥିପାଇଁ ଭଗବାନ ତାଙ୍କୁ ମୁକ୍ତ କଲେ। କାହାଣୀଟିକୁ ଏଣ୍ଡ କରିବା ଆଗରୁ ମୁଁ ଗୋଟେ କଥା ଜଣେଇ ଦେଉଛି। ବ୍ରହ୍ମ ରାକ୍ଷସ ଯିଏ ଥାଏ, ସେ ବେସିକାଲି ନିମ୍ବ ଗଛରେ ହିଁ ତାଙ୍କର ବାସ, ସେ ନିମ୍ବ ଗଛରେ ରୁହନ୍ତି। ଏବେ ତମେ କେମିତି ଜାଣିପାରିବ କେଉଁ ନିମ୍ବ ଗଛରେ ବ୍ରହ୍ମ ରାକ୍ଷସ ଅଛନ୍ତି କି ନାହିଁ? ଏଇଟା ପୁରା 100% ସତ କଥା। କୁହନ୍ତି କି ଯଦି ଏମିତି କିଛି ନିମ୍ବ ଗଛ ଅଛି ଯାହାର ଉପରେ ହରାଭରା ଅଛି ଆଉ ତଳେ ପୁରା ଶୁଖିଲା ଅଛି, ତ ସେମିତି ସିଚୁଏସନରେ ସେଠି ବ୍ରହ୍ମାର ବାସ ଅଛି ବୋଲି କୁହନ୍ତି। ଆମେ ନିମ୍ବ ଗଛକୁ ପୂଜା ବି କରୁ, ତମେ ବି ଜାଣିଥିବ, ବହୁତ ଗଛକୁ ଆମେ ପୂଜା କରୁ, କିନ୍ତୁ ଆମେ ଜାଣିନଥାଉ, ବହୁତ ଲୋକ ଜାଣିନଥାନ୍ତି କି କେଉଁ ଗଛକୁ ଆକ୍ଚୁଆଲି ପୂଜା କରିବା କଥା, ମାନେ କେଉଁ ନିମ୍ବ ଗଛକୁ ଆକ୍ଚୁଆଲି ପୂଜା କରିବା କଥା ଯେଉଁଠି ବ୍ରହ୍ମାର ବାସ ଅଛି। ବ୍ରହ୍ମାର ବାସ ଉପରେ ଯଦି ହରାଭରା ଅଛି ଆଉ ତଳେ ଶୁଖିଲା ଅଛି, ତାହେଲେ ଜାଣିବ ସେଠି ବ୍ରହ୍ମାର ବାସ ଅଛି। ନର୍ମାଲ ଯଦି ଉପରେ ହରାଭରା ଅଛି, ତଳେ ବି ହରାଭରା ଅଛି, ମାନେ ସବୁଆଡ଼େ ଦେଖିବାକୁ ସେମ୍ ଦେଖାହେଉଛି, ସେମିତି ସିଚୁଏସନରେ ଗଛ ନର୍ମାଲ ଅଛି। ଯଦି ତଳେ ହରାଭରା ଅଛି ଆଉ ଉପରେ ଯଦି ଶୁଖିଲା ଅଛି, ତାମାନେ ବୁଝିଯିବ ସେଠି ବ୍ରହ୍ମ ରାକ୍ଷସ ରହୁଛି। ସେଠି କିଛି ବି ଏମିତି କାମ କରିବ ନାହିଁ, ଯେମିତିକି ପରିସ୍ରା କରିବା କିମ୍ବା କିଛି ଛେପ ପକାଇବା, କିଛି ବି କାରଣ ଥାଇପାରେ, ମାନେ କିଛି ଏମିତି ଖରାପ କାମ କରିବନି ଯାହା ବ୍ରହ୍ମ ରାକ୍ଷସକୁ ବହୁତ ଖରାପ ଲାଗିବ। ଆଉ ଯଦି କରିଦେଲ କିଛି, ତାହେଲେ ତମେ ଜିନ୍ଦଗି ଭର ଯାହା ବି କରିନିଅ, ଯେବେ ତକ ଯାଏ ବ୍ରହ୍ମ ରାକ୍ଷସ ତମ ଜୀବନ ନେଇନି, ସେବେ ତକ ଯାଏଁ ସିଏ ତମ ପଛରେ ହିଁ ରହିବ, ତମକୁ ସବୁବେଳେ ଟର୍ଚର କରିବ, ପରିଶାନ କରିବ। ଦିନ ଆସିବ ତମେ ନିଜେ ସୁସାଇଡ଼ କରିନେବ, ଏମିତି ସିଚୁଏସନ୍ ହେଇଯିବ। ତ ସେଥିପାଇଁ ଦେଖି ଚାହିଁକିନା ସବୁବେଳେ କାମ କର। କିଛି ଏମିତି କାମ କରନି ଯେମିତିକି ଅଲଗା କାହାର ବିପଦ ହେବ, କାହାକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଜିର କାହାଣୀଟା ଏତିକି ଥିଲା। ମୋତେ ଆଶା ଅଛି ତୁମକୁ କାହାଣୀଟିଏ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ କମେଣ୍ଟରେ ଜଣାଇବେ କି ତୁମକୁ କାହାଣୀ କେମିତି ଲାଗିଲା, ଭଲ ଲାଗିଲା କି। ଆଉ ଯଦି ତୁମ ପାଖରେ ବି ଏମିତି କିଛି କାହାଣୀ ଅଛି ଯେଉଁଟାକି ତୁମେ ଚାହୁଁଛ କି ମୁଁ ତୁମର କାହାଣୀକୁ ଏକ୍ସପ୍ଲେନ୍ କରିବି ମୋ ନିଜ ଚ୍ୟାନେଲରେ, ତାହେଲେ କମେଣ୍ଟରେ ତୁମେ ଜଣାଅ। ମୁଁ ତୁମକୁ ଇମେଲ୍ ହଉ କିମ୍ବା ହ୍ୱାଟ୍ସଅପ୍ ନମ୍ବର ହଉ, କିଛି ବି ଏମିତି ତୁମକୁ କିଛି ସେୟାର କରିବି ଯାହାଦ୍ୱାରା ତୁମେ ମୋତେ ପ୍ରୋଭାଇଡ଼ କରିପାରିବ ତୁମର ଷ୍ଟୋରିକୁ। ଆଜି ପାଇଁ ଏତିକି, ମୁଁ ରହୁଛି ତାହେଲେ, ଧନ୍ୟବାଦ। ଆଗକୁ ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ହରର ଷ୍ଟୋରିରେ।